ବନ୍ଧୁଗଣ, ମୁଁ ବିଷ୍ଣୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଅପଡେଟ୍କୁ। ତ ବନ୍ଧୁଗଣ, 13 ଲକ୍ଷ ଚାଷୀଙ୍କୁ ମିଳିଲା କାଳିଆ ଯୋଜନା ଟଙ୍କା। ତ ବନ୍ଧୁଗଣ, କ'ଣ ରହିଛି ପୁରା ଖବର, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ବନ୍ଧୁଗଣ, ଦ୍ୱିତୀୟ ହିତାଧିକାରୀ ତାଲିକାରୁ ପ୍ରାୟ 13 ଲକ୍ଷ ଚାଷୀଙ୍କୁ ଅନ୍ତର୍ଭୁକ୍ତ କରି କାଳିଆ ଯୋଜନା ଦେୟଗୁଡ଼ିକର ଦ୍ୱିତୀୟ ପର୍ଯ୍ୟାୟ ନଭେମ୍ବର 2019ରୁ ଓଡ଼ିଶା ସରକାରଙ୍କ ଦ୍ୱାରା ସିଧାସଳଖ ବ୍ୟାଙ୍କ ଟ୍ରାନ୍ସଫର ଡିବିଟି ମୋଡ୍ ମାଧ୍ୟମରେ ବଣ୍ଟନ କରାଯିବ। ତ ବନ୍ଧୁଗଣ, କୃଷକଙ୍କ ଉନ୍ନତି ତଥା ଦାରିଦ୍ର୍ୟ ହ୍ରାସ ପାଇଁ କୃଷି ସମୃଦ୍ଧିକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶା ସରକାର କାଳିଆ ଯୋଜନା କାର୍ଯ୍ୟକ୍ରମ ପ୍ରବର୍ତ୍ତନ କରିଥିଲେ। ଜାନୁଆରୀ 2019ରେ ପ୍ରଥମ ପର୍ଯ୍ୟାୟ ହିତାଧିକାରୀ ଦେୟ 12 ଲକ୍ଷ ଚାଷୀଙ୍କୁ ଅନ୍ତର୍ଭୁକ୍ତ କରିଥିଲେ, ଯେଉଁଥିରେ 12,45,490 ହିତାଧିକାରୀ ଆକାଉଣ୍ଟକୁ ଚିହ୍ନଟ କରାଯାଇଥିଲା। ତ ବନ୍ଧୁଗଣ, ପାଣ୍ଠି ସଫଳତାର ସହିତ 12,43,449 ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଥିବା ବେଳେ 2041 ଆକାଉଣ୍ଟରେ ସମସ୍ୟା ରହିଛି। କଲ୍ୟାଣ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଦେୟ ପାଇଁ ସରକାର ଏପର୍ଯ୍ୟନ୍ତ ରିଲିଜ୍ ତାରିଖ ନିଶ୍ଚିତ କରିନାହାନ୍ତି। ତ ବନ୍ଧୁଗଣ, ଅଗଷ୍ଟ 2019ରେ ଆରମ୍ଭ ହୋଇଥିବା ହିତାଧିକାରୀ ଯାଞ୍ଚ ପ୍ରକ୍ରିୟା ପ୍ରାୟ ସମ୍ପୂର୍ଣ୍ଣ ହୋଇଛି। ଏହା ଉନ୍ମୋଚିତ କରିଛି ଯେ ପ୍ରାୟ 20,000 ସରକାରୀ କର୍ମଚାରୀ, ପେନ୍ସନଭୋଗୀ ଏବଂ 9,000 ନାବାଳକ ଯୋଗ୍ୟତା ମାନଦଣ୍ଡ ପୂରଣ ନକରି ପ୍ରୋଗ୍ରାମ ସୁବିଧା ଗ୍ରହଣ କରୁଛନ୍ତି। ତ ବନ୍ଧୁଗଣ, କୃଷି ଋଣ କ୍ଷମା କରି ଦୀର୍ଘ ଦିନ ଧରି ଚାଲି ଆସୁଥିବା ସମସ୍ୟାର ସମାଧାନ କରି କୃଷକଙ୍କୁ ସାହାଯ୍ୟ କରିବା ପାଇଁ ଓଡ଼ିଶା ସରକାର କାଳିଆ ଯୋଜନା ନୂତନ ତାଲିକା ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମ କୃଷି ଶିଳ୍ପକୁ ମଜବୁତ କରିବା ଏବଂ ବ୍ୟାପକ ସହାୟତା ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛି। ତ ବନ୍ଧୁଗଣ, ଋଣ କ୍ଷମା ମାଧ୍ୟମରେ ଓଡ଼ିଶାରେ କୃଷକଙ୍କ ଦାରିଦ୍ର୍ୟ ହ୍ରାସ କରିବାକୁ ସରକାର 1000 କୋଟି ଟଙ୍କାର ବଜେଟ୍ ଆବଣ୍ଟନ କରିଛନ୍ତି। ଏହି ପଦକ୍ଷେପ ଦ୍ୱାରା କୃଷକ, ଭୂମିହୀନ ଶ୍ରମିକ ଏବଂ ସାମାଜିକ କୃଷି ପରିବାରକୁ ଟାର୍ଗେଟ କରାଯାଇଛି। ଭୂମିହୀନ କୃଷି ଶ୍ରମିକମାନେ ବାର୍ଷିକ 10,000 ଟଙ୍କା ପାଇବେ। ସେମାନଙ୍କ କଲ୍ୟାଣ ପାଇଁ 10,000 ଥିବାବେଳେ ହିତାଧିକାରୀ କୃଷକମାନେ 5 ଋତୁରେ ପରିବାର ପ୍ରତି 25,000 ଟଙ୍କା ପାଇବେ। ଏଥିସହ ଓଡ଼ିଶାର କୃଷକମାନେ ଜିରୋ ସୁଧ ହାରରେ 50,000 ଟଙ୍କା ଫସଲ ଋଣ ପାଇବେ। ଓଡ଼ିଶାରେ ସଞ୍ଚୟ ଆକାଉଣ୍ଟ ସହିତ 50 ବର୍ଷରୁ କମ୍ ବୟସର ବାସିନ୍ଦାମାନେ ମଧ୍ୟ 2 ଲକ୍ଷ ଟଙ୍କା ବ୍ୟକ୍ତିଗତ ଦୁର୍ଘଟଣା କଭରେଜ ପାଇବେ। ତ ବନ୍ଧୁଗଣ, କାଳିଆ ଯୋଜନା ପାଇଁ ଓଡ଼ିଶା ରାଜ୍ୟ ସରକାର ଦ୍ୱିତୀୟ ପର୍ଯ୍ୟାୟ ଡ୍ରାଫ୍ଟ ହିତାଧିକାରୀ ତାଲିକା ପ୍ରକାଶ କରିଛନ୍ତି, ଯେଉଁଥିରେ କ୍ଷୁଦ୍ର ଏବଂ ମାର୍ଜିନ କୃଷକ ଏବଂ ଭୂମିହୀନ କୃଷି ଶ୍ରମିକ ପାଇଁ ଦୁଇଟି ପୃଥକ ତାଲିକା ଅନ୍ତର୍ଭୁକ୍ତ। ଏହି ତାଲିକାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଭାଗ ଏରେ ମନୋନୀତ ହିତାଧିକାରୀଙ୍କ ବିଷୟରେ ସୂଚନା ଧାରଣ କରିଛି, ଯେଉଁମାନେ ସମ୍ପୂର୍ଣ୍ଣ ସବୁଜ ଆବେଦନ ଫର୍ମ ଦାଖଲ କରିଥିବା ବେଳେ ଭାଗ ବିରେ ଯେଉଁମାନେ ଆବେଦନ ପ୍ରକ୍ରିୟା ସମୟରେ ପର୍ଯ୍ୟନ୍ତ ସୂଚନା ପ୍ରଦାନ କରିନାହାନ୍ତି, ସେମାନଙ୍କ ବିବରଣୀ ଅନ୍ତର୍ଭୁକ୍ତ କରେ। ଗ୍ରାମ ପଞ୍ଚାୟତ ଉପରେ ଆଧାର କରି ଏହି ତାଲିକା ଉପଲବ୍ଧ। ତ ବନ୍ଧୁଗଣ, ଯଦି ଆପଣମାନଙ୍କର ନାମ କାଳିଆ ଯୋଜନା ହିତାଧିକାରୀ ତାଲିକାରେ ଦେଖାଯାଏ, ତେବେ ଆପଣ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆର୍ଥିକ ସହାୟତା ପାଇଁ ଯୋଗ୍ୟ ହେବେ। ଥରେ ତୁମେ ଚୂଡ଼ାନ୍ତ ତାଲିକାରେ ତୁମର ଅନ୍ତର୍ଭୁକ୍ତିକୁ ଯାଞ୍ଚ କରିବା ପରେ ତୁମର କାଳିଆ ଦେୟ ଗ୍ରହଣ କରିବାକୁ ଦୟାକରି ତୁମର ଅନୁମୋଦିତ ବ୍ୟାଙ୍କ ଶାଖା ସହିତ ଯୋଗାଯୋଗ କର। ଯେହେତୁ ସରକାର ଏହି ପାଣ୍ଠି ସ୍ଥାନାନ୍ତର ପାଇଁ ସିଧାସଳଖ ସ୍ଥାନାନ୍ତର ପଦ୍ଧତି ବ୍ୟବହାର କରିବେ। ତ ବନ୍ଧୁଗଣ, ଆପଣମାନେ ଚାହିଁଲେ ନିଜ ମୋବାଇଲରେ କାଳିଆ ଯୋଜନାର ଅଫିସିଆଲ ପୋର୍ଟାଲକୁ ଯାଇ ଷ୍ଟାଟସ୍ ଚେକ୍ କରିପାରିବେ କିମ୍ବା ନିଜ ପାଖ ଅଞ୍ଚଳରେ ଥିବା ସିଏସ୍ସି ବା ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ଯାଞ୍ଚ କରିପାରିବେ। ତ ବନ୍ଧୁଗଣ, ଏ ଥିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର, ଯେଉଁଥିରେ 13 ଲକ୍ଷ ଚାଷୀ ଭାଇମାନେ ପାଇଲେ କାଳିଆ ସହାୟତା। ତ ବନ୍ଧୁଗଣ, ଯଦି ଆପଣମାନେ ଏବେ ଯାଏ ପାଇନାହାନ୍ତି କାଳିଆ ଟଙ୍କା, ତାହେଲେ ଆପଣମାନେ କାଳିଆ ପୋର୍ଟାଲ କିମ୍ବା ସିଏସ୍ସି ବା ଜନସେବା କେନ୍ଦ୍ରକୁ ଯାଇ ଯାଞ୍ଚ କରିନିଅନ୍ତୁ। ତ ବନ୍ଧୁଗଣ, ଏ ଥିଲା କାଳିଆ ଯୋଜନାକୁ ନେଇ ଆସିଥିବା ବହୁତ ବଡ଼ ଖୁସି ଖବର, ଯେଉଁଥିରେ ଚାଷୀ ଭାଇମାନେ ଲାଭବାନ ହେଉଛନ୍ତି। ତ ଯଦି ଆପଣମାନେ ଏମିତି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆଣୁଥିବା ସ୍କିମ୍ ବା ଯୋଜନା ବିଷୟରେ ସର୍ବପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଅଲ୍ ଅପଡେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।